ଖୁବ୍ ଶୀଘ୍ର ଉଠିବ ସସ୍ପେଣ୍ଡ, କଂଗ୍ରେସରୁ ଲଢ଼ିବି ନିର୍ବାଚନ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ନିଲମ୍ବିତ ବିଧାୟକ ମହମ୍ମଦ ମୋକିମ। ସେ କହିଛନ୍ତି, ସସ୍ପେଣ୍ଡ ଉଠିବା ପରେ କଂଗ୍ରେସରୁ ନିର୍ବାଚନ ଲଢ଼ିବି। କଂଗ୍ରେସର ତୃଣମୂଳ ସ୍ତରର ନେତା ମୁଁ, ମୋ ନିର୍ବାଚନ ମଣ୍ଡଳୀରେ ଅଛି। ଖୁବ୍ ଶୀଘ୍ର ଦଳ ଗ୍ରହଣ କରି ଦାୟିତ୍ୱ ଫେରାଇବ ବୋଲି କହିଛନ୍ତି ମହମ୍ମଦ ମୋକିମ। ପୂଜା ମଣ୍ଡପରେ ପିସିସି ସଭାପତିଙ୍କ ସହିତ ଦେଖାହେଲା, ଆକସ୍ମିକ ଦେଖାହେଲା, କିନ୍ତୁ ସାକ୍ଷାତ ଭଲ ଥିଲା ବୋଲି କହିଛନ୍ତି ମୋକିମ। ସେପଟେ ପିସିସି ସଭାପତି କହିଛନ୍ତି, ମୋକିମଙ୍କ ନିଲମ୍ବନ ପ୍ରତ୍ୟାହାର ହେଲେ ସ୍ୱାଗତ କରିବୁ। ମୋକିମଙ୍କ ପ୍ରତ୍ୟାହାର ଏଆଇସିସି ଉପରେ ନିର୍ଭର କରେ। ଖୁବ୍ ଶୀଘ୍ର ମୋକିମଙ୍କ ନିଲମ୍ବନ ପ୍ରତ୍ୟାହାର ହେବ ବୋଲି ଆଶା ଥିବା କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଯେଉଁମାନେ କଂଗ୍ରେସ ଯାହାକୁ ସସ୍ପେଣ୍ଡ କରିଥିଲେ କିମ୍ବା ନିଲମ୍ବନ କରିଥିଲେ, ତାଙ୍କୁ ପୁଣି ଗ୍ରହଣ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଶୀଘ୍ର ଗ୍ରହଣ କରିବେ।
କାଲି ଆଲୋଚନା ହେଇଛି କି?
ନାଇଁ, କାଲି ତ ଆମେ ପରଦିନ ପୂଜାରେ ଆମେ ଯାହା ଭେଟଭାଟ ହେଇଥିଲା, ବାସ୍ ପୂଜା ପାଇଁ ତାଙ୍କୁ ଆମେ ଦେଇଥିଲୁ ଏବଂ ସସ୍ପେନ୍ସନ୍ଟା ଆସିଛି ଏଆଇସିସିରୁ। ଏଠି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ମୁଁ ବାରମ୍ବାର କହିଛି ଯେ ମୁଁ କଂଗ୍ରେସର ଜଣେ ତୃଣମୂଳ ସ୍ଥଳ କର୍ମକର୍ତ୍ତା, କାର୍ଯ୍ୟକର୍ତ୍ତା, କର୍ମୀ। କଂଗ୍ରେସ ସହିତ ଅଛି, କଂଗ୍ରେସ ସହିତ ରହିବି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଜାଣୁଛନ୍ତି ଯେ ଯାହା ଯେତେ ମୋ ଉପରେ ପନିସମେଣ୍ଟ ହେଲେ ମଧ୍ୟ ମୁଁ କଂଗ୍ରେସ ଛାଡ଼ିବା ପାଇଁ କୌଣସି ନାଇଁ, କଂଗ୍ରେସ ଦୂରେଇ ନେଇ, କଂଗ୍ରେସ ସାମୟିକ ସସ୍ପେଣ୍ଡ କରିଛି ଏବଂ ପରବର୍ତ୍ତୀ ଅବସ୍ଥାରେ ସସ୍ପେନ୍ସନ୍ ଉଠିବ ଏବଂ ମୁଁ ପୁଣି କଂଗ୍ରେସ ନିର୍ବାଚନ ଟିକେଟରେ ନିର୍ବାଚନ ଲଢ଼ିବି। ଯେହେତୁ ନିର୍ବାଚନ ପାଖେଇ ଆସୁଛି, ତ ବିଭିନ୍ନ ରାଜ୍ୟରେ ଆମେ ଦେଖୁଛୁ ଯେଉଁମାନେ କଂଗ୍ରେସ ଯାହାକୁ ସସ୍ପେଣ୍ଡ କରିଥିଲେ କିମ୍ବା ନିଲମ୍ବନ କରିଥିଲେ, ତାଙ୍କୁ ପୁଣି ଗ୍ରହଣ କରୁଛନ୍ତି ଏବଂ ଆମେ ମଧ୍ୟ ଆଶା କରୁଛୁ ଯେ ଶୀଘ୍ର ଗ୍ରହଣ କରିବେ।
ଦଶହରା ପର୍ବରେ ମୁଁ ଯେତେବେଳେ କଟକ ଯାଇଥିଲି, ସେ ସମୟରେ ମୋ ଦେଖା ହେଇଥିଲା ଏବଂ ସେ ସମୟରେ ମାଆଙ୍କର ମେଢ଼ ଉପରେ ଦୁଇ ଜଣଙ୍କର ଆମର ସାକ୍ଷାତ ହେଇଥିଲା ପାଖରେ। କିନ୍ତୁ ନିଲମ୍ବନ କଥା ଯେଉଁଟା ଆପଣମାନେ କହୁଛନ୍ତି, ସେସବୁ ଦିଲ୍ଲୀ ଡିସାଇଡ଼୍ କରିବ। ଦିଲ୍ଲୀ ଯେଉଁଦିନ ନିଷ୍ପତ୍ତି ନେଇକରି ଯିବେ, ଆମେ ସାଙ୍ଗେ ସାଙ୍ଗେ ସ୍ୱାଗତ କରିବୁ। ଆମର କୌଣସି ଅସୁବିଧା ନାହିଁ। କିମ୍ବା ପିସିସି ମେମ୍ବର କିମ୍ବା ଅର୍ଡ଼ିନାରୀ କର୍ମକର୍ତ୍ତା ନୁହନ୍ତି, ସେମାନେ ପୂର୍ବତନ ବିଧାୟକ ଏବଂ ଏଆଇସିସି ମେମ୍ବର। ତେଣୁକରି ଏଆଇସିସି ମେମ୍ବର ଏବଂ ଯେଉଁମାନେ ବିଧାୟକ ଥାନ୍ତି, ସେମାନଙ୍କ ନିଷ୍ପତ୍ତିଟା ଏଆଇସିସି ନିଅନ୍ତି। ଏଆଇସିସି ଡିସିପ୍ଲିନ୍ କମିଟି ଯେତେବେଳେ କ୍ଲିୟର କରିଦେବ, ସେଥିରେ ହାଇକମାଣ୍ଡ ଯେତେବେଳେ କ୍ଲିୟର କରିଦେବ, ସେତେବେଳେ ସେ ନିଲମ୍ବନ ଉଠିଯିବ।
ଏଠୁ କିଛି
ଆସିଲେ ତାକୁ ମୁଁ ରେକମେଣ୍ଡ କରିବି କି ନ କରିବି, ମୋ ପର୍ଯ୍ୟନ୍ତ ତାଙ୍କର କୌଣସି ଆପ୍ଲିକେସନ୍ ଏପର୍ଯ୍ୟନ୍ତ ଆସିନି।
ଆପଣ କିଛି ପ୍ରସ୍ତାବ ଦେବେ କି, ଯେହେତୁ ନିର୍ବାଚନ ପାଖେଇ ଆସିଲାଣି?
ମୋ ପାଖରେ ନ ଦେଲା ପର୍ଯ୍ୟନ୍ତ ମୁଁ ସେମାନେ ଇଣ୍ଟରେଷ୍ଟେଡ୍ କି ନାହିଁ ମୁଁ ଜାଣିବି କେମିତି? ମୋ ପାଖକୁ ଆସିଲେ ତାପରେ ମୁଁ ଚିନ୍ତା କରିବି କ'ଣ କରିବି।
ଯଦି ଆସେ?
ଆସି ତ ନାହିଁ, ସେ ବିଷୟରେ ଆଲୋଚନା କଲେ ଲାଭ କ'ଣ? ନା, ଦେଇନାହାନ୍ତି। କିଏ ଦେଲେ ଦେଇନାହାନ୍ତି। ମୋ ପାଖକୁ ଆସିଲେ ମୁଁ ଯାହା କରିବା କଥା କରିବି ଆକର୍ଡିଂ ଟୁ ପ୍ରୋସିଜର।